ବିଦ୍ୟୁତକୁ ବଜାରର ପଣ୍ୟ ନୁହେଁ, ସେବା ଭାବେ ବିବେଚନା କରିବା ପ୍ରଭୃତି ଦାବିରେ ବାରଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଓଡିଶା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୯ ଦଫା ସମ୍ବଳିତ ସ୍ମାରକପତ୍ର ଟାଟା ପାୱାର କମ୍ପାନୀ ଲିଃର ବାରଙ୍ଗ ଏସଡିଓଙ୍କୁ ପ୍ରଦାନ କରାଯାଇଥିଲା। ପ୍ରତିବାଦ ସଭାରେ ଓଡିଶା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚର କଟକ ଜିଲ୍ଲା ଆବାହକ ରାଜକିଶୋର ମଲ୍ଲିକ, ସିଦ୍ଧାର୍ଥ ରଥ, ଏକଲବ୍ୟ ନାୟକ, ଟିକା ସାମଲ, ଅଭିରାମ ବେହେରା, ଭାଗ୍ୟଶ୍ରୀ ପ୍ରଧାନ, ରାଜେଶ ରାଉତ, ବ୍ରହ୍ମାନନ୍ଦ ପାଇଟାଳ, ମମତା ମହାପାତ୍ର ଓ ନମିତା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଇଏ ହେଉଛି କମ୍ପାନୀ। ବନ୍ଧୁଗଣ, ଇଏ କମ୍ପାନୀ କିଏ ନା ଇଏ ସେଇ କମ୍ପାନୀ ଯୋଉ କମ୍ପାନୀ ଦିନେ ବ୍ରିଟିଶ ସେଇ ଇଂଲଣ୍ଡରୁ ଆସିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ଭାରତବର୍ଷକୁ। ତେଣୁ ବର୍ତ୍ତମାନ ଗୋଟେ ସ୍ୱାଧୀନ ଦେଶରେ।
ଆଜ୍ଞା, ଆପଣଙ୍କ ପରିଚୟ?
ରାଜକିଶୋର ମଲ୍ଲିକ, ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ କଟକ ଜିଲ୍ଲା ଆବାହକ।
ଆପଣମାନେ ଆଜି ଏଠି କାହିଁକି ବିକ୍ଷୋଭ କରିଛନ୍ତି?
ଆପଣମାନେ ଜାଣନ୍ତି, କେନ୍ଦ୍ର ସରକାର ଯେଉଁ ବିଦ୍ୟୁତ ଆଇନ 2003 ଆଣିଛନ୍ତି ଏବଂ ବିଦ୍ୟୁତ ସଂଶୋଧନ ଆଇନ 2021 ଆଣିବା ପାଇଁ ଯାଉଛନ୍ତି, ତାକୁ ବାତିଲ କରିବା ଏବଂ ଟାଟା କମ୍ପାନୀକୁ ରାଜ୍ୟ ସରକାର ଯେଉଁ ବିଦ୍ୟୁତ ସେବାକୁ ବିକ୍ରି କରିଦେଇଛନ୍ତି ତାର ପ୍ରତିବାଦରେ ଏବଂ ଘନ ଘନ ବିଦ୍ୟୁତ କାଟ, ଏହି ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଅବିଳମ୍ବେ ଏ ଜନସ୍ୱାର୍ଥ ବିରୋଧୀ ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରନ୍ତୁ, ସାଧାରଣ ଲୋକମାନେ ଯେମିତି ବିଦ୍ୟୁତ ସେବା ପାଇବେ ସେ ବ୍ୟବସ୍ଥା କରନ୍ତୁ। ଏହି ଦାବିରେ ଆଜିକାର ଆମେ ବିକ୍ଷୋଭ କରୁଛୁ। ସରକାର ଯଦି ୟାକୁ ନ ମାନନ୍ତି, ଆଗାମୀ ଦିନରେ ଦୁର୍ବାର ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି।
Bureau report, Nagaraj news.